ଟିକିଏ ନୁହଁ, ପୁରା ସିରିୟସ୍ ଆକ୍ସିଡେଣ୍ଟ। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଜାଗାଟା
ତମେ ସେଇ କଥାଟା କଣ ପାଇଁ ପକଉଛ?
କହିଦେଉଛି, ଜାଣିନଥିବେ କି ଟିକଟକ୍ରେ ଆପଣ ଦେଖିପାରୁଥିବେ।
ସେଇଟା ମତେ ଭଲ ଲାଗେନି।
ଏଇ ଜାଗାରେ ମୋର ତିନିଟା ପ୍ଲେଟ୍ ପଡ଼ିଛି, ତିନିଟା ପ୍ଲେଟ୍ ପଡ଼ିଛି। ଗୋଟେ ସିଭିୟର୍ ଆକ୍ସିଡେଣ୍ଟ ହେଇଥିଲା ଏଇ ଜାଗାରେ।
ତମେ ହଁ, ନାଇଁ ନାଇଁ।
ଆପଣ ରିକ୍ୱେଷ୍ଟ କରନ୍ତୁ, ପଦେ ଗାଉ, ପଦେ ଗାଉ, ପଦେ ଗାଉନ, ପଦେ ପ୍ଲିଜ୍, ମୋ ପାଇଁ, ମୋ ପାଇଁ।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗ୍କୁ। ତ ମାନେ ଭିଡ଼ିଓରେ ବହୁତ କମେଣ୍ଟ ଆସିଲା ଯେ ଭାଇ, ତ ଆମେ ଏଇ ଜିନିଷଟା ବି ବହୁତ ଆଗରୁ ଆମେ 10-15 ଥର କହିଛୁ ବୋଧେ, ବହୁତ ଥର ବି କହିଛୁ। ଲକି ବି କହିଛି, ମୁଁ ବି କହିଛୁ, ସମସ୍ତେ କହିଛୁ ଯେ ଭାଇ ଆପଣଙ୍କର କ'ଣ ଲଭ୍ ମ୍ୟାରେଜ୍ ହେଇଥିଲା କି ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ବହୁତ କୋଶ୍ଚିନ୍ ଆସୁଛି। ତାପରେ ଆପଣଙ୍କର ଭାଇ କାଷ୍ଟ କ'ଣ ସମସ୍ତେ ପଚାରୁଛନ୍ତି। ଆମର ତ ସେମାନେ ଜାଣିଛନ୍ତି ବେହେରା, ଯେ ବେହେରାର ବହୁତ କାଷ୍ଟ ଅଛି। ତ ପଚାରୁଛନ୍ତି ଭାଇ ଆଉ ଯେଉଁ ୟୁଟ୍ୟୁବ୍ ଭାଇ କେତେ ଇନକମ୍ ଆସୁଛି, କେତେ କ'ଣ ଆସୁଛି, ଆମ ଘର କେଉଁଠି, କ'ଣ ଭାଇ ଆପଣ କ'ଣ ଜବ୍ କରନ୍ତି, ଦୁନିଆ କୋଶ୍ଚିନ୍ ଆସୁଛି। ତ ଏଗୁଡ଼ା ମୁଁ ବହୁତ ଥର ବି କହିଛି, ଯେଉଁମାନେ ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି ତ ସେମାନେ ଜାଣିନାହାନ୍ତି, କିନ୍ତୁ ପ୍ରାୟ ଲୋକ ଜାଣିଛନ୍ତି। ତ ସେଥିପାଇଁ ଭାବୁଛି ଆଉ ଥରେ ଆପଣଙ୍କୁ ଟୋଟାଲି ପୁରା A to Z କହିବି। ଆଉ ହଁ, ପଚାରିଥିଲେ ଆପଣଙ୍କର ଯେଉଁ ୟୁଟ୍ୟୁବରେ ଆପଣଙ୍କର ପ୍ରିୟ ବ୍ଲଗର କିଏ, ମାନେ ଭଲ କପୁଲ୍ କିଏ ଲାଗନ୍ତି, ସବୁ କୋଶ୍ଚିନ୍, ସବୁ ବହୁତ କୋଶ୍ଚିନ୍ ଆସେ। ତ ଆମେ ବି ଆଗରୁ ବହୁତ ଥର କହିଛୁ, କହିନା ବହୁତ ଥର? ହଁ, କେତେଥର କହିଛେ?
ବହୁତ ଥର କହିଛି।
ତାକୁ ନିଦ ଲାଗିଲାଣି ଜୋରେ।
ନା।
ତ ବହୁତ ଥର ଆମେ କହିଛେ, ତ ଆଉ ଥରେ ଆମେ ବି କହିଦେଉଛୁ। ଆଚ୍ଛା ତମେ କୁହ, ଆମର କ'ଣ ହେଇଥିଲା, ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା? କୁହ।
ତମେ କହୁନ।
ତମେ କହୁନା, ତମ ପାଟିରୁ, ତମ ଲକି ଦିଦି, ଲକି ଦିଦି ସମସ୍ତେ ଲକି ଦିଦିଙ୍କଠୁ ଆମେ ଶୁଣିବାକୁ ଚାହୁଁଛୁ। ଲକି ଦିଦି କୁହନ୍ତୁ।
କିଛି ମୋ ନା କେହି ଧରୁନାହାନ୍ତି, ସମସ୍ତେ ରିକୁ ଭାଇ, ରିକୁ ଭାଇ।
ହଁ କୁହନ୍ତୁ, କୁହ ଟିକେ କହିଦିଅ କ'ଣ କେମିତି କ'ଣ।
ସମସ୍ତେ କହୁଛନ୍ତି ଲକି ଦିଦି ଫୁଲେଇ ଫୁଲେଇ ଫୁଲେଇ, ଆମ ରିକୁ ଭାଇ ରିଅଲ ରିଅଲ, ସେଥିପାଇଁ ରିକୁ ଭାଇଙ୍କ ପାଟିରୁ ପଦେ।
ତ କହିବା କଥା ହେଲା କି ଆମର ପୁରା ଟୋଟାଲି ମାନେ ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ନାହିଁ। ତ ସମସ୍ତେ ଭାବୁଛନ୍ତି ଆମ ଲଭ୍ ମ୍ୟାରେଜ୍, ସମସ୍ତେ ଦେଖୁଛନ୍ତି ଭିଡ଼ିଓ ନା ଏତେ ଖୁସି ସମସ୍ତେ ଅଛନ୍ତି, ଇଏ ସେମିତି କିଛି ନାହିଁ। ସବୁ ଟୋଟାଲ୍ ଆମର ଟୋଟାଲି ପୁରା ଆରେଞ୍ଜ ମ୍ୟାରେଜ୍। ଆଉ ଆରେଞ୍ଜ ମ୍ୟାରେଜ୍ଟା ଆକ୍ଚୁଆଲି ଭାଇର ଜଣେ ସାଙ୍ଗ ଅଛନ୍ତି ଦୀପୁ ଭାଇ, ତ ସିଏ ତାଙ୍କ ବୁଝାବୁଝି କରି ଠିକ୍ କରିଥିଲେ। ତ ଭାଇ ଭାଉଜଟା ଠିକ୍ କରିଛନ୍ତି, ଭାଇ ଭାଉଜଙ୍କ ଦ୍ୱାରା ଏଇଟା ହେଇଛି। ତାପରେ ଟୋଟାଲି ଆଙ୍କର ତ ଘର ବି ଆପଣ କେଉଁଠି ଜାଣିଥିବେ, ଭୁବନେଶ୍ୱର ପାଣ୍ଡରା ଛକ ଗୋଟେ ଅଛି, ପାଣ୍ଡରା ଗୋଟେ ଗାଁ ଅଛି ଯେଉଁଠିକି ପଞ୍ଚୁ ପାଣ୍ଡବ ଯାଇନାହାନ୍ତି ନା କ'ଣ? ପଞ୍ଚୁ ପାଣ୍ଡବ ଯାଇନାହାନ୍ତି, ନାଁଟା ପାଣ୍ଡରା। ପାଣ୍ଡରା ଆସିଲେ କ'ଣ ପାଇଁ ହେଇଛି ଗାଁଟା?
ପାଣ୍ଡବ ମାନେ ଥିଲେ ଆଉ।
କ'ଣ କିଏ ଥିଲେ? ଦଶରଥ, ରାମଚନ୍ଦ୍ର, ମା ସୀତା ଏଇଠି ଥିଲେ, ତ ତମ ନାଁ ଏଠି ପାଣ୍ଡରା ହେଇଛି। ପଞ୍ଚୁ ପାଣ୍ଡବ ଥିଲେ ବୋଧେ ଯାଇକି। କ'ଣ ପାଇଁ ପାଣ୍ଡରା ହେଇଛି ମୁଁ ଜାଣିନି, କିନ୍ତୁ କୁହନ୍ତି ସମସ୍ତେ ଯେ କ'ଣ ପାଣ୍ଡବମାନେ ଏଠି ଥିଲେ ବୋଲି କହୁଛନ୍ତି, ସେଥିପାଇଁ ପାଣ୍ଡରା ନାଁଟା ଦିଆହେଇଛି।
ମୁଁ ବି ଠିକ୍ ସେ ଜାଣିନି।
ତ ଗଲା ତ ହଁ, ଆଉ ଗୋଟେ କଥା କହିବି, ଯେଉଁ ବର୍ଷା କାଲି ରାତିରେ ଭଗବାନ ବାପରେ, ଟୋଟାଲି ଘଡ଼ଘଡ଼ି ଚଟଣି ମାରିକି ଏଇ ସକାଳୁ ସକାଳୁ ଷ୍ଟାର୍ଟ ହେଇଛି ତ ଆଉ ଭୋରୁ ଭୋରୁ।
ରାତିରେ କଣ ପୁରା ରାତି ସାରା ଭୋର ଭୋର।
ତ ଗଲା ସିଏ ଗଲା, ତ ଆମର ପୁରା ଆରେଞ୍ଜ ମ୍ୟାରେଜ୍। ତ ଆଉ ସମସ୍ତେ କହୁଛନ୍ତି ଭାଇ ଆପଣଙ୍କ ବେହେରା କେଉଁ କାଷ୍ଟ? ତ ଆମର କେଉଁ କାଷ୍ଟ ଆକ୍ଚୁଆଲି କହିଲେ ଟିକେ।
ବେହେରା ବେହେରା ସବୁ ପ୍ରାୟ ବେହେରା ଅଛନ୍ତି, କିନ୍ତୁ ବେହେରା ଅଛି କେଉଟ ମାନେ କୈବର୍ତ୍ତ।
ହଁ, ଦୁଇ ପ୍ରକାର ଅଛନ୍ତି, କୈବର୍ତ୍ତ ଅଛନ୍ତି, ମାନେ ଆମର ଗଉଡ଼ ଅଛନ୍ତି, କେଉଟ ଅଛନ୍ତି। ତ ଆମର ହେଲା ସେଇ କେଉଟ, ମାନେ କୈବର୍ତ୍ତ କାଷ୍ଟଟା କହୁଛନ୍ତି। ଆମର ହେଲା ଚୂଡ଼ାକୁଟା କେଉଟ, ତ ଆପଣ ଜାଣିଥିବେ କେଉଟ ତିନି ଚାରି ପ୍ରକାର ଅଛନ୍ତି। ତ ଏମିତି ତ ସରିଲା। ଆଉ ଯେଉଁ କହନ୍ତି ଆପଣ ଯେଉଁ ବହୁତ କୋଶ୍ଚିନ୍ କରିଛନ୍ତି ଯେ ଭାଇ କେମିତି ଭାବୁଛନ୍ତି ଦେଖା ହେଲେ କ'ଣ ଦେଖା ହେଲେ, ତ ଦେଖା ଦେଖି ସେମିତି କିଛି ନାହିଁ। ଘରେ ଡାଇରେକ୍ଟ ଫାଷ୍ଟ ଆମେ ଘରେ କଥା ପଡ଼ିଲା, ଏମିତି ହେଲା, ଦେଖିବାକୁ ଯାଇଥିଲୁ। ତାପରେ ଦେଖା ଦେଖି ଆସିଲା ପରେ ଗୋଟେ ବହୁତ ଅସୁବିଧା, ଗୋଟେ ବଡ଼ ପ୍ରୋବ୍ଲେମଟେ ହେଇଥିଲା। କ'ଣ ପ୍ରୋବ୍ଲେମଟା ହେଇଥିଲା?
ପ୍ରୋବ୍ଲେମଟା ହେଇଥିଲା ତାଙ୍କର ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା ମଝିରେ।
ମୋର ଗୋଟେ ଟିକିଏ ନୁହଁ, ପୁରା ସିରିୟସ୍ ଆକ୍ସିଡେଣ୍ଟ। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଜାଗାଟା
ତମେ ସେଇ କଥାଟା କଣ ପାଇଁ ପକଉଛ?
କହିଦେଉଛି, ଜାଣିନଥିବେ କି ଟିକଟକ୍ରେ ଆପଣ ଦେଖିପାରୁଥିବେ।
ସେଇଟା ମତେ ଭଲ ଲାଗେନି।
ଏଇ ଜାଗାରେ ମୋର ତିନିଟା ପ୍ଲେଟ୍ ପଡ଼ିଛି, ତିନିଟା ପ୍ଲେଟ୍ ପଡ଼ିଛି। ଗୋଟେ ସିଭିୟର୍ ଆକ୍ସିଡେଣ୍ଟ ହେଇଥିଲା ଏଇ ଜାଗାରେ, ତିନିଟା ପ୍ଲେଟ୍ ପଡ଼ିଛି, ଭିତର ପଟୁ କାଟିକି ଅପରେସନ୍ ହେଇଛି। ତ ତିନିଟା ଏଇ ଜାଗାରେ ତିନିଟା, ବର୍ତ୍ତମାନ ତିନିଟା ପ୍ଲେଟ୍ ପଡ଼ିଛି, ତିନିଟା ଅଛି ବର୍ତ୍ତମାନ। ତ ସେମିତି କିଛି ଜଣାପଡ଼ୁଛି? କିଛି ଜଣାପଡ଼ୁନି, ଯେମିତି ଟୋକା ସେମିତି ଟୋକା ହେଇକି ଅଛି। ତ ସରିଲା। ତାପରେ ସେଇଟା ତାପରେ ଏମିତି ଦେଖା ହେଲା। ତାପରେ ବାହାଘର ବି ବର୍ଷେ ପୁରା ଲେଟ୍ ହେଇଗଲା ଏଇ କେବଳ ଏଇ ଆକ୍ସିଡେଣ୍ଟ ପାଇଁ। ତାପରେ ଆସ୍ତେ ଆସ୍ତେ ଏମିତି ହେଲା, ସରିଲା।
ତାପରେ ଯେଉଁ ସମସ୍ତେ କହନ୍ତି ଭାଇ ଆପଣ ୟୁଟ୍ୟୁବ୍ କରୁଛନ୍ତି, କେତେ ପଇସା କ'ଣ କେମିତି ପାଉଛନ୍ତି? ତ ସେମିତି ଯେଉଁମାନେ ଆକ୍ଚୁଆଲି ପଇସା ପାଇଁ ୟୁଟ୍ୟୁବ୍ ଆସିବା ପାଇଁ ଚାହୁଁଛନ୍ତି, ତ ସେଇଟା ଜମା ଭୁଲ କରନ୍ତି, ଜମା ଆସନ୍ତୁନି। କାରଣ ସେମିତି ଜମା ନାହିଁ ଯେ ୟୁଟ୍ୟୁବ୍ କଲେ ଯେ ପଇସା ଆସିବ, ଭିଡ଼ିଓ କରି ଛାଡ଼ିଦେଲେ, ସେମିତି କିଛି ନାହିଁ। ତାର ଗୋଟେ ଅଛି ସିଷ୍ଟମ୍ ଗୋଟେ ଅଛି, ତାର ଗୋଟେ ଫର୍ମ, ମାନେ ଯେମିତି ଥାଏ ରୁଲ୍ ରେଗୁଲେସନ୍, ସେମିତି ଅଛି କିଛି। ଆପଣଙ୍କର 1000 ସବସ୍କ୍ରାଇବର୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ହେଲା ପରେ ମନିଟାଇଜେସନ୍ ଆକ୍ଟିଭେଟ୍ ହୁଏ। ତ ସେଇଟା ହେଲା ପରେ ପୁଣି ଅଛି $100 ହେଲା ପରେ ଯାଇକି ଆପଣ ଆକାଉଣ୍ଟକୁ ପଇସା ଆସେ। ଜାଣିଥିବେ ଡଲାର ଆମର ପାଖାପାଖି 75 ପାଖାପାଖି ଅଛି। ତ ସେଇ ଅନୁସାରେ ମାନେ $100 ହେଲା ପରେ ଆପଣଙ୍କୁ ପଇସା ଆସିବ। ବହୁତ ପ୍ରୋସେସ୍ କିଛି ଅଛି, ମନିଟାଇଜେସନ୍ ଆକ୍ଟିଭେଟ୍ ହେବ, ଦୁନିଆ ଇଏ ଅଛି। ତ ସେମିତି ଯଦି କିଏ ପଇସା ମୋଟିଭ୍ ଇଏ ପାଇଁ ଆସୁଛନ୍ତି, ତ ଜମା ଆସନ୍ତୁନି। ହଁ, ଖୁସି ବାସିରେ ଗୋଟେ ଭିଡ଼ିଓ କରୁଛନ୍ତି ତ କରନ୍ତୁ। ତାପରେ ବାକି ରହିଲା ଆପଣଙ୍କର ସବୁଠୁ ଫେଭରେଟ୍ କପୁଲ୍ କିଏ? ତ ମୋ ଦୃଷ୍ଟିରେ ତ ମାନେ ମୋ ଆଖି ଆଗରେ ଲକ୍ଷ୍ୟ ତ କହିପାରିବିନି କି ମୋ ପାଇଁ ବାବା ବୋଉ, ତାଙ୍କ ଯୋଡ଼ିଟା ଦେଖିଲେ ମୋତେ ବହୁତ ଖୁସି ଲାଗେ ବହୁତ। ଯାହା ହଉ, ରାଗ ରୁଷା ଥଟ୍ଟା ମଜା ଯାହା ବି ହେଲେ ବି ତାଙ୍କ ଯୋଡ଼ିଟା ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ମୋତେ ଭଲ ଲାଗୁଥିବ। ଆଉ ତାଙ୍କ ଇଏଟା କପୁଲ୍ ସେ ଜଣଙ୍କୁ ମୋତେ ବହୁତ ଭଲ ଲାଗେ।
ଦେଖନ୍ତୁ, ଏଠି ଗୋଟେ ପୁରା ରଙ୍ଗ କଥା କହିଛନ୍ତି। ଲକି କଥା ମୁଁ କହିପାରିବିନି, ମୋ କଥା ମୁଁ କହିଦେଉଛି। ତାଙ୍କ ବାପା ବୋଉ, ତାଙ୍କ ବାପା ବୋଉ।
ସମସ୍ତଙ୍କର ଚିନ୍ତାଧାରା ଅଲଗା ଅଲଗା, ତ ତା ମନରେ କିଏ ଥିବେ। ତ ସେମିତି ବହୁତ ବ୍ଲଗର ଅଛନ୍ତି, ସେମିତି ନା ନାହିଁ। ରୂପା ପିଣ୍ଟୁ ଅଛନ୍ତି, ସିଏ ଭଲ ଭିଡ଼ିଓ ବନାଉଛନ୍ତି, ଅଛନ୍ତି ବହୁତ ବ୍ଲଗର ଅଛନ୍ତି। ମୋ ପାଇଁ ମୁଁ କହୁଛି ବାବା ବୋଉ, ତ ସେମିତି ଅଛନ୍ତି। ଆଉ ଲକି ପାଇଁ ତମେ କ'ଣ କୁହ କିଏ? ମୁଁ ଯେହେତୁ ବାବା ବୋଉ କହିଛି, କମ୍ପଲସରି କହିବ ବାବା, ଆଉ କିଛି ଉପାୟ ନାହିଁ।
ମୋ ପାଇଁ ବି ବାବା ବୋଉ। ନା ନା, ସେମିତି କିଛି ନାହିଁ।
ହଁ, ଆଉ ତ ଏମିତି କଥା।
ମତେ ବାବା ମମିଙ୍କ ପରେ ସେକେଣ୍ଡ ହେଉଛି ରିକୁ ସୋନି କପଲଟା ସବୁଠାରୁ ବେଷ୍ଟ ଲାଗେ।
ହଁ, ମୋତେ ଜମା ଭଲ ଲାଗେନି, କାରଣ ଆମେ ତ ଡେଲି ଭିଡ଼ିଓ ଦେଇପାରୁନୁ ଆପଣଙ୍କ ପାଇଁ, ତ ଟାଇମ୍ ଟେବୁଲ୍ ହେଉନି, ତ ସମସ୍ତେ ଭାବୁଛନ୍ତି ଭାଇ
ତାପରେ ଅଛନ୍ତି, ମତେ ଭଲ ଲାଗେ। ଯେତେବେଳେ ବି ଦଉଛୁ ଭଲ ଲାଗେ। ରିକୁ ସୋନି ମୋ ଫେଭରାଇଟ୍ କପଲ ଆଉ ଥିବ ରହିଥିବ।
ତ ଏମିତି କଥା। ତାପରେ ଆଉ ଗୋଟେ କଥା ହେଲା, ହଁ, ତାପରେ ଆଉ ଗୋଟେ କ'ଣ କୋଶ୍ଚିନ୍ କରିଥିଲି ସେତିକି। ତ ଏମିତି କଥା ତ ଏମିତି ହୁଏ। ଆଉ ତ ଡେଲି ଭିଡ଼ିଓ ଆସୁନି ଏଇଥିପାଇଁ ଯେ ଡ୍ୟୁଟି, ଆପଣ ଜାଣିଥିବେ ଡ୍ୟୁଟିରେ ବ୍ୟସ୍ତ ରହୁଛି, ତାରେ ତାକୁ ଘରେ ପୁଅ ବି ଟିକେ ଦୁଷ୍ଟ ହେଉଛି। ତ ପୁଅ ବର୍ତ୍ତମାନ କ'ଣ କରୁଛି ଦେଖେଇ ଦେଉଛି। ବର୍ତ୍ତମାନ ପୁଅ ଶୋଇଛି, ଦେଖନ୍ତୁ ପୁଅ ବର୍ତ୍ତମାନ ଏଇଠି ଶୋଇଛି।
ଶୋଇଛି, ଆମର ବ୍ଲଗ୍ କରିଚାଲିଛି।
ତା ପାଉଡ଼ର ଲଗେଇ ତାକୁ ପୁରା ଭଲସେ ମାରିଦିଏ। କେତେ ଗରମ ଯେଉଁ ଟିକେ ହେଉଛି, ଟିକେ ଯାହା ବର୍ଷା ହେଉଥିଲା, ବର୍ତ୍ତମାନ ପୁଅ ଶୋଇଛି। ତ ବର୍ତ୍ତମାନ ଏଇଠି ଆମର ଭିଡ଼ିଓ ଚାଲିଛି। ଆଉ କ'ଣ କହିବି ଆପଣମାନେ ତ ଆଉ ଡେଲି ବ୍ଲଗ୍ ହେଇପାରୁନି, ତା ପାଇଁ ବି ଏବେ ପ୍ରୋବ୍ଲେମ୍ ହେଇଛି ମୋ ୟୁଟ୍ୟୁବରେ, କ'ଣ ଜାଣିନି, ଭିଡ଼ିଓ ଅଟୋମେଟିକ୍ ଡିଲିଟ୍ ହେଇଯାଉଛି। ତାପରେ ସବସ୍କ୍ରାଇବର୍ ମାନେ ଦିନକୁ ଦିନ କମି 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 ଯାଉଛନ୍ତି, ଜାଣିନି କ'ଣ ପାଇଁ। ଭିଡ଼ିଓ ବି ଆଉ ଆଗ ଭଳିଆ ବି ଆଉ ଯାଉନି, ଭ୍ୟୁଜ୍ ବି ଯାଉନି। ତ କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ଆମେ ଜାଣିନୁ। ତ ଆଉ ଗୋଟେ କଥା, ଆଉ ଲକି ଚୁପଚାପ ବସିନି, କ'ଣ ତା ଦୀପଦ ବାଟରେ ଶୁଣିବା ଟିକେ, କ'ଣ କୁହ ଟିକେ ଦୀପଦ,
ବିପଦ ବାଲେ କୋଉ ବିଷୟରେ କହୁଛ?
ଯାହା ଟିକେ କୁହ, ତମ ମନରେ ଗୋଟେ ଗୀତ ଗାଉନ, ଯାହା କର ଗୋଟେ କୁହ, ଗୋଟେ ଗୀତ ଦେଇ ଗାଇଲ, ଗୀତ ଗାଉନ ଟିକେ ଟିକେ, ତମ କୋକିଳର କଣ୍ଠରେ ଟିକେ ଗୋଟେ ଗୀତ ଦୀପଦ ଆମେ ଶୁଣିବା, ଗୋଟେ କୋକିଳ କଣ୍ଠ କେମିତି କ'ଣ ଟିକେ କହୁନ, ଦୀପ ଗାଅ।
ମତେ ଆସିବନି। ନା ନାଇଁ, ମତେ ଆସିବନି।
ହଁ, ହଉ ହଉ ହଉ, ପ୍ଲିଜ୍ ପ୍ଲିଜ୍ ଗାଅ, ଗାଉନ, ପଦେ ଗାଇବେ, ପଦେ ପଦେ ଗାଉନ, ପଦେ ପଦେ ପ୍ଲିଜ୍ ପ୍ଲିଜ୍ ଗାଇବନି ତ?
ନାଇଁ, ମତେ ଆସିବନି। ନାଇଁ ନାଇଁ, ତମେ ଗାଉନ, ତମେ ଗାଉନ।
ଆପଣ ରିକ୍ୱେଷ୍ଟ କରନ୍ତୁ, ପଦେ ଗାଇବେ, ପଦେ ଗାଅ, ପଦେ ଗାଉନ, ପଦେ ପ୍ଲିଜ୍, ମୋ ପାଇଁ, ମୋ ପାଇଁ।
ହଁ ହଁ, ନାଇଁ ନାଇଁ। ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର। ତାପରେ ନେକ୍ସଟ ତମେ ଗାଉନା।
ସବୁ ନଜର ଲାଗେ ମୋତେ ପ୍ରେମ ନଜର, ମାନେ କ'ଣ, ମାନେ ଇଏ ଭିତରେ କ'ଣ କିଛି ଦେଖାଯାଏ ଭିତରଟା?
ହଁ,
ହଁ, ତ ଏମିତି କଥା। ତ ଆଉ ସମସ୍ତେ କେମିତି ଅଛନ୍ତି କମେଣ୍ଟ ବକ୍ସରେ ଜଣେଇବେ। ଆଉ କ'ଣ କରିବା, ଟାଇମ୍ ତ ଆକ୍ଚୁଆଲି ହେଉନି। ତାପରେ ଆଗକୁ ବି ପୁଅକୁ ବର୍ତ୍ତମାନ 11 ମାସ ଚାଲିଲା, ଆଉ ମାସେ ରହିଲା ପୁଅକୁ ବର୍ଷେ ହେବ। ତ
ସମସ୍ତଙ୍କୁ ଇନଭାଇଟ୍ ମୋ ତରଫରୁ, ମାନେ ଆମ ଫ୍ୟାମିଲି ସମସ୍ତଙ୍କ ତରଫରୁ। ଏଠି ବାବା ମମି ତ ନାହାନ୍ତି, ବାବା ମମି ଆଉ ଇଏ ମୋ ତରଫରୁ ସମସ୍ତେ, ଆମ ଫ୍ୟାମିଲିଙ୍କ ତରଫରୁ ଇନଭାଇଟ୍ ଆଗୁଆ।
ହଁ, ଆଉ ଗୋଟେ କଥା, ସମସ୍ତେ କହୁଥିଲେ ଭାଇ ଆପଣଙ୍କ ଘର କେଉଁଠି? ଆମ ଘର ହେଲା ମାନେ ପ୍ରପର୍ ଆମ ଗାଁ ନାଁ କହିଦେଉଛି କଡ଼ାମଲ। ଆଉ କେଉଁଠି ଜାଣିଛୁ? ଖୋର୍ଦ୍ଧାର ପୁରା ସିଧା ଯିବେ ବାଘମାରି, ବାଘମାରିରୁ ପୁରା ସିଧା ଗଲେ ନୟାଗଡ଼ ଲାଇନ୍, ନୟାଗଡ଼ ଲାଇନ୍ ନ ଯାଇକି ବାଘମାରିରୁ ଡାହାଣକୁ କଟିବେ, ଡାହାଣକୁ କଟିଲା ପରେ ଆସିବ ଆମ ଗାଁ କଳାପଥର ଜାଣିଛନ୍ତି? କଳାପଥର ପୂର୍ବରୁ ଆମ ଗାଁଟା କଡ଼ାମଲ।
ହଁ,
ତ ଜାଣିଥିବେ କଣ୍ଟେଇମୁଣ୍ଡି ବାଇଗଣ ଏଠି ଫେମସ୍, କଣ୍ଟେଇମୁଣ୍ଡି ବାଇଗଣ ମିଳେ ସବୁବେଳେ, ପନିପରିବା ତ ସବୁ ଶସ୍ତା। ଆଉ କ'ଣ ଅଛି ଆମର ଏଠି, ସବୁ ଭଲ ଭଲ ଜାଗା ବି ଅଛି, ବହୁତ ଭଲ ଗାଁ ପରିବେଶ ବହୁତ ଭଲ। ଆଉ କ'ଣ କହିବି, ଆଉ ଯାହା ଆପଣଙ୍କୁ ଡାଉଟ୍ ଥିଲା, କୋଶ୍ଚିନ୍ ଥିଲା, ସବୁ ତ ପ୍ରାୟ ମୁଁ ଆପଣଙ୍କୁ ଏଠି କ୍ଲିୟର୍ କଲି। ସେମାନେ ଭାଇ ଆପଣ ଗୋପାଳ ଯେଉଁ କହୁଛନ୍ତି, ମାନେ ଆମର ଗୌଡ଼ ଯେଉଁଟା କହୁଛନ୍ତି, ଆମର ଗୋପାଳ କହୁଛନ୍ତି ଯେଉଁ ଭାଇ, ମୁଁ ନାହିଁ, ଆମର ଏଇଟା ଆମର କୈବର୍ତ୍ତ କାଷ୍ଟ। ତ ଆପଣ ଜାଣିସାରିଲେଣି ସବୁ। ତ ଯାହାର ମନ ଭିତରେ ବି ଯାହା ଡାଉଟ୍ ହେଉଛି, ଏଇ କମେଣ୍ଟ ବକ୍ସ ସେକ୍ସନ୍ ଲେଖି ଯେ ଭାଇ ଏଇଟା ଆମର ପ୍ରୋବ୍ଲେମ୍ ଥିଲା, ଏଇଟା ଏଇ ଡାଉଟ୍ଟା ଆମର ଡାଉଟ୍ ଅଛି। ହଁ, ତ କୋଶ୍ଚିନ୍ ଭାଇ ଭାଉଜ ବର୍ତ୍ତମାନ କେଉଁଠି ଅଛନ୍ତି? ଭାଇ ଭାଉଜ ବର୍ତ୍ତମାନ ବାଲେଶ୍ୱରରେ ଅଛନ୍ତି। ତ ଭାଇ ଟିକେ ପ୍ରୋବ୍ଲେମ୍ର ମାନେ ଯିବା ଆସିବା ଟିକେ ରୋଷେଇବାସ ଖିଆପିଆ, ତ ସେଥିପାଇଁ ତା ଭାଉଜ ବର୍ତ୍ତମାନ ଯାଇଛନ୍ତି, ସେ ଆର ମାସ ଭିତରେ ଆସିବେ। ତ ଭାଇ ଭାଉଜ ବର୍ତ୍ତମାନ ସେଠି ଅଛନ୍ତି। ଆଉ ରହିଲା ଆପଣ ଆଉ ଗୋଟେ କମେଣ୍ଟ ଲେଖିବେ ଆପଣମାନେ ସବୁ କେମିତି ଅଛନ୍ତି, ଆମମାନେ ଆକ୍ଚୁଆଲି କେତେ ମିସ୍ କରୁଛନ୍ତି, କେତେ ଭଲ ପାଇବା ଅଛନ୍ତି। ଆଉ ଦୟାକରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାରଣ 77% ଲୋକ, ଯେତିକି ଲୋକ ଦେଖୁଛନ୍ତି ଭିଉଅର୍ସ ମାନେ 77%, ହଁ, 77% ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କେହି କରିନାହାନ୍ତି।
ଯେତିକି ଦେଖୁଥିଲେ ସବୁ କମିଗଲେଣି।
ତ ଦୟାକରି ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଉପରେ ଘଣ୍ଟିଟେ ଥିବ ଦେଖିବେ ଡାହାଣ ପଟ ସାଇଡ଼୍, ସେ ଘଣ୍ଟିଟା ଉପରେ ତାକୁ ବି ବେଲ୍ ଆଇକନ୍ଟା ଦବାଇ ଦେବେ, ତ ଜାଣିପାରିବେ ଯେ ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚିବ। ତ ଏବେ ଟିକେ ୟୁଟ୍ୟୁବ୍ରେ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓଟା ଆଜି ଅପଲୋଡ଼ କରିବେ, 3 ଦିନ ପରେ ଆପଣ ନୋଟିଫିକେସନ୍ ଯାଉଛି, ତ ଏଇଟା କରିଦେବେ ତ ଆପଣଙ୍କୁ ପହଞ୍ଚିବ। ଆଉ ଯାହା ଡାଉଟ୍ ଥିଲା ଆପଣଙ୍କୁ କ୍ଲିୟର୍ କଲି। ତ ନେକ୍ସଟ ଯେବେ ବି ଯାହା ଆପଣ ଏବେ ଯାହା ବି ମାନେ ଡାଉଟ୍ ରହୁଛି, ତ ମୋତେ ତଳେ କମେଣ୍ଟ ସେକ୍ସନରେ ଲେଖିବେ, ତ ନିଶ୍ଚୟ ତା ଉପରେ ଗୋଟେ ଭିଡ଼ିଓଟା ଆମେ କରିବୁ କମ୍ପଲସରି। ଆଉ ଯେଉଁ କହୁଥିଲି ଆଲବମ୍ କଥା, ସେ ଆଲବମ୍ ଟିକେ ବର୍ତ୍ତମାନ ଚାଲିଛି କଥା, ତ ଟାଇମ୍ ଏକରେ ହେଉନି, ତାପରେ ଟାଇମ୍ ଦରକାର, ଛୁଟି ବି ନେବାକୁ ପଡ଼ିବ। ତ ସେ ବିଷୟରେ ଦେଖିବା, ଡିସ୍କସନ୍ ଚାଲିଛି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଦେଖା ହେବ ଠିକ୍ ଅଛି ନେକ୍ସଟ ଭିଡ଼ିଓରେ। ପୁଣି ଆପଣମାନଙ୍କୁ କମେଣ୍ଟକୁ ଅପେକ୍ଷା କଲି କ'ଣ କ'ଣ କମେଣ୍ଟ ଆସୁଛି, ଆଉ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ସମସ୍ତେ କମେଣ୍ଟ ବକ୍ସକୁ ଜଲ୍ଦି ଜଲ୍ଦି ଯାଆନ୍ତୁ, କମେଣ୍ଟ ଦିଅନ୍ତୁ, କ'ଣ କ'ଣ ଆଉ ଡାଉଟ୍ ଅଛି, ଯାହା ମନ ଭିତରେ ପ୍ରଶ୍ନ ପଚାରିବା ସେ ପ୍ରଶ୍ନ ପଚାରନ୍ତୁ। ତ ରହୁଛି, ନେକ୍ସଟ ଭିଡ଼ିଓକୁ ଦେଖା ହେବା। ଟାଟା, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।